ଜଗତସିଂହପୁରଠାରେ ବ୍ଲକ ସ୍ତରୀୟ ଆଇନ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ। ରାଜ୍ୟ ମହିଳା କମିଶନ ଆନୁକୂଲ୍ୟରେ ଜିଲ୍ଲା ସମାଜ ମଙ୍ଗଳ ବିଭାଗ ସହଯୋଗରେ ଆଦିକବି ସାରଳା ଦାସ ସଂସ୍କୃତି ଭବନ ପରିସରରେ ବ୍ଲକ ସ୍ତରୀୟ ଆଇନ ସଚେତନତା ଶିବିର ଅନୁଷ୍ଠିତ ହୋଇଯାଇଛି। ଓଡ଼ିଶା ରାଜ୍ୟ ମହିଳା କମିଶନ ଅଧ୍ୟକ୍ଷା ଡକ୍ଟର ମିନତୀ ବେହେରା ଅଧ୍ୟକ୍ଷତା କରି ଜଗତସିଂହପୁର ଜିଲ୍ଲାକୁ ନିଜର ଜନ୍ମଭୂମି ଓ କର୍ମଭୂମି ବୋଲି ଅଭିହିତ କରିଥିଲେ। ସମାଜରେ ପୁରୁଷ ଓ ମହିଳା ଦୁଇଟି ଅବିଚ୍ଛେଦ୍ୟ ଅଙ୍ଗ ଓ ଦୁହିଁଙ୍କ ସମନ୍ୱୟରେ ହିଁ ଏକ ସୁସ୍ଥ ସମାଜ ଗଠନ ହୋଇପାରିବ ବୋଲି ସେ କହିଥିଲେ। ମୁଖ୍ୟ ଅତିଥି ଭାବେ ଅତିରିକ୍ତ ଜିଲ୍ଲାପାଳ ସମ୍ବିତ କୁମାର ରାଉତ, ସମ୍ମାନିତ ଅତିଥି ଭାବେ ଜିଲ୍ଲା ପରିଷଦ ଅଧ୍ୟକ୍ଷ ମନୋଜ କୁମାର ଭୋଇ, ସମ୍ମାନିତ ଅତିଥି ଭାବେ ଜିଲ୍ଲା ପରିଷଦର ମୁଖ୍ୟ ବିକାଶ ତଥା ନିର୍ବାହୀ ଅଧିକାରୀ ରବିନାରାୟଣ ଜେଠୀ, ଜଗତସିଂହପୁର ବ୍ଲକ ଅଧ୍ୟକ୍ଷା କନକପ୍ରଭା ଲେଙ୍କା, ଜଗତସିଂହପୁର ପୌର ପରିଷଦ ଅଧ୍ୟକ୍ଷା ଅର୍ଚ୍ଚନା ସିଂ, ଜଗତସିଂହପୁର ବ୍ଲକ ଗୋଷ୍ଠୀ ଉନ୍ନୟନ ଅଧିକାରୀ ଆଶୁତୋଷ ମିଶ୍ର, ବ୍ଲକ ଉପାଧ୍ୟକ୍ଷ ପ୍ରମୁଖ ସମାଜରେ ମହିଳା ସଶକ୍ତିକରଣର ସଠିକ୍ ରୂପରେଖ କେବଳ ସଚେତନତା ମାଧ୍ୟମରେ ଆସିପାରିବ ବୋଲି ଗୁରୁତ୍ୱାରୋପ କରିଥିଲେ। ଏହି କାର୍ଯ୍ୟକ୍ରମରେ ରିସୋର୍ସ ପର୍ସନ ଭାବେ ଯୋଗଦେଇ ରାଜ୍ୟ ମହିଳା ମିଶନର ଡିଏସ୍ପି ବୈଜୟନ୍ତୀ ସିଂ ମହିଳାଙ୍କ ବିରୋଧରେ ଅନ୍ୟାୟ ଓ ପୋଲିସର ଭୂମିକା ବିଷୟରେ ଆଲୋଚନା କରିଥିଲେ। କାର୍ଯ୍ୟକ୍ରମ ପ୍ରାରମ୍ଭରେ ଜିଲ୍ଲା ସମାଜ ମଙ୍ଗଳ ଅଧିକାରୀ ବିଷ୍ଣୁପ୍ରିୟା ସେଠୀ ସ୍ୱାଗତ ଭାଷଣ ପ୍ରଦାନ କରିବା ସହ ଅତିଥି ପରିଚୟ ପ୍ରଦାନ କରିଥିଲେ। ଶେଷରେ ପ୍ରୋଗ୍ରାମ ଓ ପ୍ରୋଟେକ୍ସନ ଅଫିସର ଶ୍ରୀମତୀ ମଞ୍ଜୁଲତା ସିଂ ଧନ୍ୟବାଦ ଅର୍ପଣ କରିଥିଲେ।
ମହିଳା ଆୟୋଗ ଏବଂ ଜଗତସିଂହପୁର ବ୍ଲକର ପ୍ରଶାସନ ସହଯୋଗରେ ଆମର ଏହି ଆଇନ ସଚେତନତା କାର୍ଯ୍ୟକ୍ରମ ଆମର କମିଶନ ତରଫରୁ ଆମର 30ଟି ଜିଲ୍ଲାରେ ଲିଗାଲ ଆୱାରନେସ୍ ପ୍ରୋଗ୍ରାମ ସରିଛି ଏବଂ ଆମେ ଏଥର ଆରମ୍ଭ କରିଛୁ ବ୍ଲକ ସ୍ତରରେ ପ୍ରୋଗ୍ରାମ ଏବଂ କଲେଜ ସ୍ତରରେ ପ୍ରୋଗ୍ରାମ। ଏହି ପରିପ୍ରେକ୍ଷୀରେ ପ୍ରଥମେ ଆମେ ଜଗତସିଂହପୁର ଜିଲ୍ଲାରୁ ଏ କାର୍ଯ୍ୟକ୍ରମ ଆରମ୍ଭ କରିଛୁ। ବିଶେଷ ଏହାର ଲକ୍ଷ୍ୟ ହେଉଛି ଯେ ଆପଣଙ୍କର ବ୍ଲକରେ ଥିବା ସମସ୍ତ ସରପଞ୍ଚ, ନମିନ, ଜିଲ୍ଲା ପରିଷଦ ମେମ୍ବର, ଯେତେ ପବ୍ଲିକ ରିପ୍ରେଜେଣ୍ଟେଟିଭ୍ ଅଛନ୍ତି, ଆମେ ସେମାନଙ୍କୁ ନେଇ ଏ କାର୍ଯ୍ୟକ୍ରମ କରୁଛୁ ଯେ ସମସ୍ତଙ୍କର ଏ କ୍ଷେତ୍ରରେ ପାର୍ଟିସିପେଣ୍ଟ ରହିଲେ ନିଶ୍ଚିତ ଭାବରେ ଜଗତସିଂହପୁର ବ୍ଲକରେ ଯେଉଁ ସମସ୍ୟା ଯଦି ସୃଷ୍ଟି ହୁଏ ମହିଳାମାନଙ୍କୁ ନେଇ, ତାହା ସେମାନେ ସମାଧାନ କରିବା ସହିତ କମିଶନ ତରଫରୁ ମଧ୍ୟ ସମସ୍ତେ ସହଯୋଗ କରିବା ଯେ ଆମେ କିଭଳି ଭାବରେ ଗୋଟିଏ ସୁନ୍ଦର ସମାଜ ଗଠନ କରିବା, ଯେଉଁ ସମାଜରେ ହିଂସାବାଦ ନଥିବ, ଗୋଟେ ଶାନ୍ତି ଶୃଙ୍ଖଳା ସହିତ ମା ଭଉଣୀମାନେ ଜୀବନ ଅତିବାହିତ କରିପାରିବେ।
ଆଜି ଯେଉଁ ବ୍ଲକ ସ୍ତରୀୟ ଓମେନ୍ ଆୱାରନେସ୍ ପ୍ରୋଗ୍ରାମ ହେଇଥିଲା, ଏଥିରେ ଜଗତସିଂହ ବ୍ଲକର ସମସ୍ତ ଅଧିକାରୀ ବୃନ୍ଦ ଉପସ୍ଥିତ ଥିଲେ। ଏଥିରେ ମଧ୍ୟ ମହିଳା କମିଶନର ଅଧ୍ୟକ୍ଷା ଡକ୍ଟର ମିନତୀ ବେହେରା ଏହାକୁ ଆୟୋଜନ କରିଥିଲେ। ଏଠି କଥା ହେଉଛି, ଯେଉଁ ସମାଜରେ ମହିଳାମାନଙ୍କ ଉପରେ ଯେଉଁ ଅତ୍ୟାଚାର ଚାଲିଛି ଏବଂ ସମାଜରେ ଯେଉଁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ତାଙ୍କ ପାଇଁ, ମହିଳାମାନଙ୍କ ପାଇଁ କ'ଣ କ'ଣ ବିଧି ବ୍ୟବସ୍ଥା ଅଛି ଆଇନରେ, ସେ ବାବଦରେ ଲୋକମାନଙ୍କୁ ସଚେତନ କରାଗଲା ଏବଂ ଲୋକମାନେ ସଚେତନ ହେଲେ ତାଙ୍କ ଉପରେ ହେଉଥିବା ଅତ୍ୟାଚାର ବିରୁଦ୍ଧରେ ସେମାନେ ସଂଗ୍ରାମ କରିପାରିବେ ଏବଂ ନ୍ୟାୟ ପାଇପାରିବେ।
ଜଗତସିଂହପୁର ବ୍ଲକ ତରଫରୁ ଯେଉଁ ଆୟୋଜନ କରାଯାଇଥିଲା ମହିଳା ସଚେତନତା କାର୍ଯ୍ୟକ୍ରମ, ଏଥିରେ ଆମର ମହିଳା କମିଶନର ଅଧ୍ୟକ୍ଷା ଶ୍ରୀମତୀ ମିନତୀ ବେହେରା ତଥା ଆମ ଅଞ୍ଚଳର ଜଣେ ପ୍ରତିଭାବାନ ପ୍ରତିଭା ଏର ମହିଳା ଆଜି ଆମ ଗହଣରେ ଉପସ୍ଥିତ ଥିଲେ। ତେଣୁ ଆଜି ସୁନ୍ଦର ପରିବେଶରେ ଏ ଯେଉଁ କାର୍ଯ୍ୟକ୍ରମ ଆମକୁ ନିଶ୍ଚିତ ଭାବରେ ସ୍ୱାଗତନୀୟ, ଗ୍ରହଣୀୟ ଏବଂ ସ୍ୱାଗତ ଯୋଗ୍ୟ। ସେଥିପାଇଁ ମୁଁ ଆଜି ମୋର ମହିଳା କମିଶନର ଅଧ୍ୟକ୍ଷଙ୍କୁ କୃତଜ୍ଞତା ଜଣାଉଛି ଯେ ଏ କାର୍ଯ୍ୟକ୍ରମ ଅନ୍ତତଃ ଗ୍ରାମାଞ୍ଚଳରେ ପହଞ୍ଚିଲେ ଆମର ମହିଳାମାନେ ସଚେତନ ହେଇଛନ୍ତି। ତଥାପି ଶିକ୍ଷା ବ୍ୟବସ୍ଥାକୁ ସୁଦୃଢ଼ କରାଗଲେ, ମହିଳାମାନଙ୍କୁ ଆଗକୁ ଗଲେ ନିଶ୍ଚିତ ଭାବରେ ଆମେ ଏ କାର୍ଯ୍ୟକ୍ରମରେ ସଫଳତା ଲାଭ କରିବା।
ଜଗତସିଂହପୁରରୁ ଲୋକନାଥ ସାହୁଙ୍କ ରିପୋର୍ଟ, ଓଏନ୍ଏମ୍ ନ୍ୟୁଜ୍।